ଜୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚ 20ରେ କୁମ୍ଭରେ ତ୍ରିଘାଇ ଯୋଗ ଗଠନ ହେବାକୁ ଯାଉଛି। ଏହି ତ୍ରିଘାଇ ଯୋଗ ଶନି, ଶୁକ୍ର ଏବଂ ମଙ୍ଗଳ ଗ୍ରହ ଦ୍ୱାରା ଗଠିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତ୍ରିଘାଇ ଯୋଗ ଗଠନ ହେତୁ କିଛି ରାଶିଙ୍କ ଜୀବନରେ ପରିବର୍ତ୍ତନ ଦେଖାଯିବ। ତେବେ ସେହି ରାଶିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଗ୍ରହ ସମୟ ସମୟରେ ଏହାର ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କ ରାଶିରେ ପରିବର୍ତ୍ତନ ହେତୁ ଜୀବନରେ ଶୁଭ ଏବଂ ଅଶୁଭ ପ୍ରଭାବ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତିନୋଟି ବଡ଼ ଗ୍ରହ କୁମ୍ଭରେ ଏକାଠି ହେବାକୁ ଯାଉଛନ୍ତି। କୁମ୍ଭରେ ତିନୋଟି ଗ୍ରହର ମିଳନ ତ୍ରିଘାଇ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ କୁମ୍ଭରେ ଉପସ୍ଥିତ ଅଛନ୍ତି। ମାର୍ଚ୍ଚ 7ରେ ଶୁକ୍ର କୁମ୍ଭରେ ପ୍ରବେଶ କରିଥିଲେ। ବର୍ତ୍ତମାନ ମାର୍ଚ୍ଚ 20ରେ ଗ୍ରହମାନଙ୍କର ମୁଖ୍ୟ ମଙ୍ଗଳ ମଧ୍ୟ କୁମ୍ଭରେ ପ୍ରବେଶ କରିବେ। କୁମ୍ଭରେ ତିନୋଟି ଗ୍ରହର ମିଶ୍ରଣ ହେବା, ତିନୋଟି ଗ୍ରହର ମିଶ୍ରଣ ଦ୍ୱାରା ତ୍ରିଘାଇ ଯୋଗ ସୃଷ୍ଟି ହେବ। ତାହେଲେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ଲୋକଙ୍କ ପାଇଁ ତ୍ରିଘାଇ ଯୋଗ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ଯେଉଁମାନେ ବିଦେଶରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଆୟ ମଧ୍ୟ ବୃଦ୍ଧି ହେବା ସମ୍ଭାବନା ଅଛି। ଆହୁରି ମଧ୍ୟ ପିଲାମାନଙ୍କ ପାଖରୁ କିଛି ଭଲ ଖବର ଗ୍ରହଣ କରିପାରିବେ। ଜୀବନରେ ସୁଖ ଶାନ୍ତିରେ ଭରି ରହିବ। ନମ୍ବର 2ରେ ଅଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କୁମ୍ଭରେ ଶୁକ୍ର, ଶନି ଏବଂ ମଙ୍ଗଳ ଗ୍ରହର ମିଳନ ଦ୍ୱାରା ଗଠିତ ତ୍ରିଘାଇ ଯୋଗ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବା ପାଇଁ ଯାଉଅଛି। ଯେଉଁମାନେ ବିଦେଶରେ ପଢ଼ୁଛନ୍ତି, ସେମାନେ ଭଲ ଖବର ପାଇପାରନ୍ତି। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବା ସହିତ ବ୍ୟବସାୟରେ ଏକ ବଡ଼ ବୃଦ୍ଧି ଘଟିବ। ନୂଆ ଆୟରେ ଉତ୍ସ ସୃଷ୍ଟି ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଘର ଓ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଇଏ ତ ଥିଲା ବୃଷ ରାଶି ବିଷୟରେ। ଏବେ ଜାଣିବା ନମ୍ବର 3 ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ରାଶିର ଲୋକଙ୍କ ପାଇଁ ତ୍ରିଘାଇ ଯୋଗ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେଉଛି। ଯେଉଁମାନେ ଯଦି ରାଜନୀତିରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ବୋଲି ମାନାଯାଇଛି ଏବଂ ଲାଭଦାୟକ ପ୍ରମାଣିତ ହେବା ସହିତ ହୋଲି ପୂର୍ବରୁ ସେମାନଙ୍କର ବହୁତ ଶୁଭ ହୋଇପାରେ। ମକର ରାଶିର ବିଶିଷ୍ଟ ବ୍ୟକ୍ତିମାନେ ଜଣେ ବଡ଼ ନେତାକୁ ଭେଟି ପାରନ୍ତି। ଏହି ସଭା ଭବିଷ୍ୟତ ପାଇଁ ଉପଯୋଗୀ ହୋଇପାରିବ। ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଏବେ ଏହି ମାର୍ଚ୍ଚ 20ରେ ତ୍ରିଘାଇ ଯୋଗ ସୃଷ୍ଟି କରୁଛି, କେଉଁ ରାଶିମାନଙ୍କ ଶୁଭ ଫଳାଫଳ ଦେବାକୁ ଯାଉଛି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ।